ସତ କହିବି, ମୁଁ ସତ କହିବି। ସଂସାରରେ ତ ସତ ନାହିଁ, ହେଲେ ବୁଲି ବୁଲି ରାସ୍ତା କଡ଼ରେ କିଛି ସାଉଁଟିଲା ସତ ଗୋଟେଇଛି, ସେଇଥିରୁ କିଛି କହିବି। ଆପଣମାନେ ବିଚାର କରିବେ ପ୍ରକୃତ ସତ୍ୟ କାହାକୁ କହନ୍ତି। ଓମ୍ ତତ୍ ସତ୍। ଓମ୍ ହେଲା ତ୍ରିବୀଜ, ଅ ଉ ମ। ଏ ସଂସାରଟା ହେଉଛି ତ୍ରିବୀଜ, ଏ ଶରୀରଟା ହେଉଛି ତ୍ରିବୀଜ। ତ୍ରିବୀଜ ସୃଷ୍ଟିରେ ଓମ୍ ହୁଏ। ତାପରେ ତତ୍ ଦୁଇ ବୀଜ, ଦୁଇ ବୀଜ ସେଟା ଆଉ ଟିକେ ଉର୍ଦ୍ଧ୍ୱ ଷ୍ଟେଜର। ସତ୍ ଏକ ବୀଜ। ତେଣୁ ତମଗୁଣ, ରଜଗୁଣ, ସତଗୁଣ। ଯେତେବେଳେ ମଣିଷର ସତଗୁଣ ଉତ୍ତୀର୍ଣ୍ଣ ହୁଏ, ଏ କୁମ୍ଭ ସଂସ୍କାର ହୋଇଥାଏ। ଆର୍ଯ୍ୟମାନଙ୍କର ଆର୍ଯ୍ୟ ହୁଏ, ଆର୍ଯ୍ୟ ସମାଜର ମହାଆର୍ଯ୍ୟ ହୋଇଥାଏ, ହିନ୍ଦୁ ସମାଜର ମହାନ ତା ସେ ହୋଇଥାଏ। ତା କୁମ୍ଭରୁ ଯେଉଁ ପଦ ବାହାରେ ତାହା ହେଉଛି ସତଗୁଣ। ଏଇ ମୁହଁରୁ ତମଗୁଣ ପଦ ବାହାରେ, ଏଇ ମୁହଁରୁ ସତଗୁଣ ପଦ ବାହାରେ। ଯେତେବେଳେ ସତଗୁଣର ଉଦିତ ହୁଏ, ସତଗୁଣ ନିର୍ଗୁଣୀ ଉପରକୁ ଗଲେ ସେ ବ୍ୟକ୍ତି ପ୍ରକୃତିରେ ସତ୍ ହୁଏ। ତା ତିନିବାର ସତ୍ୟ, ତିନିଟାକୁ ନେଇ ସତ୍ୟ କରାଯାଏ। ଆମେ ବାହାଘର ବେଳେ, ଝିଅ କନ୍ୟାଦାନ ବେଳେ ତିନିଥର ସତ୍ୟ କରୁ। ସତ୍ୟ, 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 କନ୍ୟାଦାନ କରିବି, ସତ୍ୟ, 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 ତିନିଥର ସତ୍ୟ କରାଯାଏ। ତେଣୁ ଗୋଟେ ତମଗୁଣୀ ସତ୍ୟ, ଗୋଟେ ରଜଗୁଣୀ ସତ୍ୟ, ଗୋଟେ ସାତ୍ତ୍ୱିକ ଗୁଣ ନିର୍ଗୁଣୀ ଉପରେ ସତ୍ୟ। ତିନି ସତ୍ୟ ଉପରେ ସୃଷ୍ଟିରେ କିଛି ନାହିଁ। କୋର୍ଟ କଚେରୀ, ଥାନା ଫାଣ୍ଡି, ସଂସାର ଭିତରେ କେହି ସତ କହନ୍ତି ନାହିଁ, ସବୁ ମିଛ ମାୟାରେ ଚାଲନ୍ତି। କିନ୍ତୁ ତାରି ଭିତରେ ଏ ଅକାଳବାଦୀ ସତ୍ୟକୁ ବଞ୍ଚାଇ ରଖିଛି, ଆର୍ଯ୍ୟ ସମାଜର ସମ୍ମାନ ରଖିଛି। ଏଇ ହେଉଛି ତାର ନିଜ ପାଇଁ ନିଜ ଧର୍ମ। ଆଜି ପଣ୍ଡିତ ସଭାରେ ମୁଁ ନିକୃଷ୍ଟ ହେଇପାରେ, ସମାଜରେ ମୁଁ ନିକୃଷ୍ଟ ହେଇପାରେ, ତଥାପି ସୂର୍ଯ୍ୟବଂଶର ନାଁ ରଖିଛି। ହରି ଓಂ, ହରି ଓಂ ତତ୍ସତ୍।